ଦୁର୍ଘଟଣାଗ୍ରସ୍ତ ହେଲା ଏୟାର ଆମ୍ବୁଲାନ୍ସ। ରୋଗୀଙ୍କ ସମେତ ବିମାନରେ ଥିବା ସମସ୍ତ 7 ଜଣଙ୍କର ମୃତ୍ୟୁ। ଚିକିତ୍ସା ପାଇଁ ଝାଡ଼ଖଣ୍ଡରୁ ଦିଲ୍ଲୀ ଯାଉଥିଲା ବିମାନ। ସୋମବାର ରାତିରେ ଝାଡ଼ଖଣ୍ଡର ଚତ୍ରା ଜିଲ୍ଲାର ସିମରିଆ ନିକଟରେ ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ଭୁବନେଶ୍ୱର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ରାତି ସାରା ଜଳୁଛି ନିଆଁ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ। ଜଳି ପୋଡ଼ି ପାଉଁଶ ହେଲାଣି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟର ତୃତୀୟ ମହଲାରେ ଲାଗିଛି ନିଆଁ। ଭୁବନେଶ୍ୱରରେ ପୁଣି ଆମ ବସ୍ ଦୁର୍ଘଟଣା। ପଳାସପଲ୍ଲୀ ଓଭରବ୍ରିଜ୍ ତଳେ ଜଣଙ୍କ ଉପରେ ମାଡ଼ିଗଲା ବସ୍। ଯୁବକ ଗୁରୁତର। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ବସ୍ ଭଙ୍ଗାରୁଜା କଲେ ଲୋକେ। ସ୍ପଷ୍ଟୀକରଣ ରଖିଲା କ୍ରୁଟ୍। ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସହ ଝଡ଼ ତୋଫାନ। 2 ଦିନ ପାଇଁ ବଜ୍ରପାତ ଓ ଝଡ଼ ତୋଫାନ ନେଇ 18 ଜିଲ୍ଲାକୁ ସତର୍କତା। ଆଜି 18 ଜିଲ୍ଲା, ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ଅଦିନିଆ ବର୍ଷାରେ ନଷ୍ଟ ହେଲା ଅମଳ ଧାନ। ଆଜି ବିଜେଡିର ବଡ଼ ଆନ୍ଦୋଳନ। କୃଷି ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇବ ଦଳ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶାଳ ପ୍ରତିବାଦ ସଭା କରିବ ବିଜେଡି। ଚାଷୀ ସମସ୍ୟାକୁ ନେଇ 5 ଦିନ ହେଲା ଚାଲିପାରୁନି ବିଧାନସଭା। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଶୈଳବାଳାରେ ଜାରି ରହିଛି ବିକ୍ଷୋଭ। ପୁଣି ଅହୋରାତ୍ର ଆନ୍ଦୋଳନରେ ଛାତ୍ରୀ। ବାରମ୍ବାର ଆନ୍ଦୋଳନ ପରେ ବି ଶୁଣୁନାହାନ୍ତି ରାଜ୍ୟ ସରକାର। ବିକ୍ଷୋଭରେ ସାମିଲ ହେଲେ ପୂର୍ବତନ ଛାତ୍ରୀ, ବୁଦ୍ଧିଜୀବୀ। ସମର୍ଥନ ଜଣାଇଲା ଏବିଭିପି। ସରକାରଙ୍କୁ ଘେରିଲେ ବିରୋଧୀ। ନିମାପଡ଼ା ଜେଲ୍ରେ ମହିଳା କଏଦୀଙ୍କ ଆତ୍ମହତ୍ୟା। ଜେଲ୍ ୱାର୍ଡ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ନିଜ ଝିଅକୁ ହତ୍ୟା ଅଭିଯୋଗରେ ଗିରଫ ହୋଇ କାଟୁଥିଲେ ବନ୍ଦୀ ଜୀବନ। ଆଜି ହେବ ମୃତଦେହ ବ୍ୟବଚ୍ଛେଦ। ଏବଂ ମାଟି ତଳୁ ବାହାରିଲା ଶିବଲିଙ୍ଗ। ଯାଜପୁର ମ୍ୟୁନିସିପାଲିଟି ଅଞ୍ଚଳର ବିଲରୁ 2 ଫୁଟ ଉଚ୍ଚତାର ଏକ ଶିବଲିଙ୍ଗ ଠାବ। ଟ୍ରାକ୍ଟରରେ ହଳ କରୁ କରୁ ଲଙ୍ଗଳ ଶିବମୂର୍ତ୍ତିରେ ବାଜିଥିଲା ଫାଳ। ପୂଜାର୍ଚ୍ଚନା ପରେ ଲିଙ୍ଗର ରଙ୍ଗ ବଦଳୁଥିବା ସ୍ଥାନୀୟ ଲୋକଙ୍କ ଦାବି।